ବିଧାନସଭାରେ
ଏଠି ହବା ଦରକାର। ଏଠି ଯେଉଁମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କଠୁ କାଢ଼ିଦେବା ଦରକାର। ସେ ଟଙ୍କା ନେଇକି ବାପା ମାଆଙ୍କ ପାଇଁ ପହଞ୍ଚେଇବା ଦରକାର, ତାଙ୍କ ବାପା ମା ବଞ୍ଚିବା ଦରକାର।
ହବ।
ଏଠି ରାଜ୍ୟରେ ହବା ନିହାତି ଦରକାର। ମୋହନ ମାଝୀ, ତୁରନ୍ତ ବିଲ୍ ଆଣି ଆଡପ୍ଟ କର।
ହବ, ଇଏ ସରକାର କରିବେ।
15% ସାଲେରୀରୁ ତାଙ୍କ ପିଲାଙ୍କୁ, ତାଙ୍କ ବାପା ମାଆଙ୍କୁ ଦିଆଯାଉ। ଭଲ ବିଧାନସଭା ଚାଲିଛି।
ସୁର ଭାଇ, ତେଲେଙ୍ଗାନାରେ
15 ଦିନ ହେଲାଣି କୋଉ ବିଧାନସଭା ଚାଲିଛି? ଆରେ ଏ 150 କୋଟି ବର୍ବାଦ, ଗରିବ ଲୋକଙ୍କ ପଇସା। ଗୋଟା ମହା ଖରାପ ଲୋକ, 13ଟା ନିରୀହ ଜୀବନ ଗଲା କଟକ ମେଡ଼ିକାଲରେ। ଏ ମାନେ ହେଲ୍ଥ ମିନିଷ୍ଟର ନାଚୁଛି, ଗୀତ ଗାଉଛି, ପତିଆରା କରୁଛି। ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ସୁର ଭାଇ, ତେଲେଙ୍ଗାନାରେ ହେଇଛି ବୃଦ୍ଧ।
ଏଟାକୁ ଦେଖି ରାତି ଯାକ ରେପ୍ କଲ, ଆହା କି ଅନ୍ୟାୟ କଲ ଗୋଟେ ନିରୀହ ନାରୀକି। ଏଗୁଡ଼ାକ ସବୁ ଫାଶୀ ହବା ଦରକାର, ଜେଲ ନୁହଁ, ଫାଶୀ।
ରାଜଧାନୀରେ ପ୍ରତିଦିନ ବସ୍ତା ବସ୍ତା ଗଞ୍ଜେଇ ସହ
ଭଦ୍ର ଲୋକ, ଚରିତ୍ରବାନ ଲୋକ, ଖରାପ ନୁହଁ, କିନ୍ତୁ ଭିଡ଼କୁ ନୁହଁ। ହୋମ ଡିପାର୍ଟମେଣ୍ଟ ଛାଡ଼ିଦିଅ, ପୋଲିସ ବିଭାଗ ତମ ଦ୍ୱାରା ନୁହଁ, ଜଳସେଚନ କର, ଫାଇନାନ୍ସ କର।
କିଏ ଛାଡ଼ିଦେବ?
ଏ ମୋହନ ମାଝୀ।
ମାନେ ହୋମ ଡିପାର୍ଟମେଣ୍ଟ ଯୋଗ୍ୟ ନୁହଁ?
ନା।
କେମିତି?
ସେ ଇରିଗେସନ ପାଇଁ ଠିକ, ଇଣ୍ଡଷ୍ଟ୍ରି ପାଇଁ ଠିକ, ଡେଭଲପମେଣ୍ଟ ପାଇଁ ଠିକ, ଫାଇନାନ୍ସ ପାଇଁ ଠିକ, ହୋମ ଡିପାର୍ଟମେଣ୍ଟ ପାଇଁ ନୁହଁ।
ଜଳସେଚନ, ଖରାଦିନେ
ଏତେ ରେପ୍, ଏତେ ଚୋରି, ଏତେ ଡକାୟତ, ଏତେ ଦେଖି ଦରଦାମ ବଢୁଛି, ଟିକେ ତାଗିଦ କଣ କରୁଛ ହେ?
ଆଉ ତାହେଲେ କାହାକୁ ହୋମ ଡିପାର୍ଟମେଣ୍ଟ?
ତମେ ଧରୁନ କାହିଁକି? ଗ୍ୟାସ୍ ଗୁଡ଼ା ଲୋକ ରଖିକିରି ବ୍ଲାକ୍ରେ ବିକ୍ରି କରୁଛନ୍ତି। ଏ ଛୋଟ ବ୍ୟବସାୟୀ ମାନେ ବରା ପକୋଡ଼ି ଚା କରିକି ବଞ୍ଚୁଥିଲେ, ବନ୍ଦ ହେଇଗଲାଣି।
ଅଧିକା ରେଟ୍ରେ ବିକ୍ରି କରୁଛନ୍ତି।
ବନ୍ଦ ହେଇଗଲାଣି। ଅଧିକା ରେଟ୍ରେ ଗ୍ୟାସ୍ କିଣିକି ଲୋକ ଦେଇପାରୁନାହାନ୍ତି।
ହୋମ ମିନିଷ୍ଟର ହୋମ ମିନିଷ୍ଟର ଜୟନାରାୟଣ ମିଶ୍ର ହେଲେ ହବ?
ଭୟଙ୍କର ପରିସ୍ଥିତି। ହାତ ଡଗାଟା ବୁଡ଼େଇ ଦବ ଏକଦମ।
କି ଜୟନାରାୟଣ?
ଜୟନାରାୟଣ ଯଦି ହୋମ ମିନିଷ୍ଟର ହବ, ଓଡ଼ିଶାଟା ଗଲା।
ଆପଣ କୁହନ୍ତୁ, ମୋହନ ମାଝୀ ସମ୍ଭାଳି ପାରୁନ, ଜୟନାରାୟଣ ମିଶ୍ରଙ୍କୁ ଦେଇଦେଲେ ଭଲ ହବ।
ଆଉ ଜୟନାରାୟଣ ମିଶ୍ରକୁ ଦେଇଦେଲେ, ମୋହନ ମାଝୀ ହେଲେ ଟିକେ ଭଦ୍ର ଲୋକ, ଏଇଟା ପୁରା ଏକଦମ କଣା କରିଦବ, ଆଉ ଭିତର ଫିତର କିଛି ରହିବନି।
କଣ ହବ?
ଖଣ୍ଡା ବୁଲେଇକିରି, ଖାଲି ତରୁଆର ବୁଲେଇକିରି ସବୁଠି କଣା କରିଦବ ଇଏ।
କାହାକୁ ଦେଲେ ହବ? କାହାକୁ ଦେଲେ ହବ?
କାହାକୁ ଦେଲେ ହବ?
ଦେଲେ ପୃଥ୍ୱୀରାଜକୁ ଭଲ ହବ।
ସେ ତିନିଟା ବଡ଼ ବଡ଼ ଡିପାର୍ଟମେଣ୍ଟ ମାରିବେ।
ଇଏ କାଢିଦବୁ। ଆଉ କାହାକୁ ଦେଲେ ଭଲ ହବ? ଆମର ପୂଜାରୀ କି ବଢିଆ ମିନିଷ୍ଟର।
ଆଇନ ମନ୍ତ୍ରୀ ଆଇନ ଶୃଙ୍ଖଳା କରିପାରୁନାହାନ୍ତି, ହୋମ ମିନିଷ୍ଟର ସମ୍ଭାଳିବେ ସେ?
ହଁ, ହୋମ ଚାଲିଗଲେ ଆଇନ ପୁରା କଣ୍ଟ୍ରୋଲ ହେଇଯିବ।
ସୁରେଶ ପୂଜାରୀ ଟିକେ ଅସୁସ୍ଥ ଅଛନ୍ତି।
ଭଲ କଣ, ସବୁବେଳେ ଅସୁସ୍ଥ ଥିବ? ସେ ଅପରେସନ ହେଇ ଆସିଗଲେଣି, ଠିକ ହେଇଗଲେଣି। ତାଙ୍କୁ ହିଁ ଦେଇଦେଲେ କଡ଼ା ଲୋକ, ସେ ବଢିଆ ହବ।
ଏ ରାଜଧାନୀରେ ଏମିତି ଗଣଦୁଷ୍କର୍ମ କାହିଁକି?
ଯୋଉ ଗାଁକୁ ଗଲେ ଯାହା ହଉ, 10 ଦଳ ଆପଣ ଏକାଠି ହେଇଛନ୍ତି। ଗୋଟା ଦଳ ଲୁଟୁଛି। ନରେନ୍ଦ୍ର ମୋଦି ସାଡ଼େ ଡବଲ ଇଞ୍ଜିନ ଶୋଷି ସାରିଲାଣି ଭାରତବର୍ଷକୁ, ଆଦାନୀ ଆମ୍ବାନୀ ଜରିଆରେ ଲୁଟ୍ କରିସାରିଲାଣି। ଭାରତ ସମ୍ମାନ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିସାରିଲାଣି। ଗ୍ୟାସଠୁ ଆରମ୍ଭ କରି ବି ଯୁଦ୍ଧ ଚାଲିଛି, ଭୟଙ୍କର ଦରଦାମ ବଢ଼ି ସାରିଲାଣି।
ମୁକେଶ ମହାଲିଙ୍ଗ ଇସ୍ତଫା କାହିଁ ଦଉନାହାନ୍ତି ତାହେଲେ ଆପଣ ବିରୋଧ
ଦେବେନି।
ସେ ବିଲକୁଲ ବିଦା ହେବେ। ଏ ଯେତେ ଆମର ସବୁ କାଲି ମୁଁ ଯାହା ଦେଖିଲି, ସବୁ ଯୋଉ ନେତା ଏକାଠି ହେଇଛନ୍ତି, ସବୁ ଲୋକ ଏକାଠି ହେଇଛନ୍ତି, ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି।
ଶାସକ ଦଳ
ମୁଁ ଏଇନା ମେଳଣମାନଙ୍କୁ ଯାଇଛି, ଗାଁ ଗହଳିରେ ଲୋକ କହିଲେଣି ୟାକୁ ଇଏ ଗଭର୍ଣ୍ଣମେଣ୍ଟ ପାଖୁଡ଼ା ଛିଣ୍ଡିଗଲାଣି, ଖାଲି କେଶରଟା ଅଛି। ଏ କେଶରଟା ଉପୁଡ଼ି ପଡ଼ିଲେ ରାତି ପାଇଲା ବେଳକୁ ଏ ସରକାର ନଥବ, ଡବଲ ଇଞ୍ଜିନ୍ ସରକାର।
ଆଜ୍ଞା, ଗତକାଲି ଲିଫ୍ଟ ଦେବା ଆଳରେ
ଯୋଉ ପ୍ରଦେଶ କଂଗ୍ରେସ ଆହ୍ୱାନରେ ଯୋଉ ମିଳିତ ବିରୋଧୀ ଦଳ 10 ବିରୋଧୀ ଦଳ ନେତା ମାନେ ଏକାଠି ହୋଇ ରାଜ୍ୟ ସରକାର
ଏମ୍ସ ପାଖରେ ତାଙ୍କ ଦିଅ ମେଳଣ, ତା ସେପଟେ ଦାମୋଦରପୁର ମେଳଣ, ୟା ଏପଟେ ତିରିମଲ ମେଳଣ, ସବୁ ଉଦଯାପନ 11ଟା ବେଳେ ଉଦଯାପନ ହେବ। ଆମ ଅଞ୍ଚଳରେ ଏଇନା ଖାଲି ମେଳଣ, ମହିସାଇ ମେଳା, ସରସାଇ ମେଳା। ମୋର ସାନ ଭାଇ କ୍ରିକେଟ, ଫୁଟବଲ। ମୋ ସାନ ଭାଇ ନିରୋଦ କୁମାର ରାଉତରାୟ ଚାଲି ଯାଇଛନ୍ତି, ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ପାଇଁ ମୁଁ ସବୁ ପ୍ରୋଗ୍ରାମ ବାତିଲ କରିଛି। କିନ୍ତୁ ଯେଉଁଗୁଡ଼ାକ ବଡ଼ ଫେଷ୍ଟିଭାଲ କରିଆସୁଛୁ ଆମେ, ସେ ପାଖକୁ ଯାଉଛି, ଓହ୍ଲଉନି। ଉଦାହରଣ ସ୍ୱରୂପ ଲିଙ୍ଗରାଜ କାଲି ବାଟରେ ରହିଛନ୍ତି ଏବଂ ଆଜି ଭିଡ଼ା ହେବେ। ସକାଳୁ ମୋର ସେଠି କାମ କରିବା କଥା। ଯେହେତୁ ମୋ ଭାଇ ମରିଯାଇଛି, ଆମେ ମୂର୍ତ୍ତିକାରେ ଅଛୁ, ରଥ ଛୁଇଁବୁନି, କାର୍ଯ୍ୟକ୍ରମ କରିବୁନି। ଲିଙ୍ଗରାଜ ଫେଷ୍ଟିଭାଲ ଚାଲିଛି 6 ଦିନ ହେଲାଣି, ମୁଁ ଯାଉନି ମଜା ଉପରକୁ, କାରଣ ସେଠି ଜଗନ୍ନାଥଙ୍କ ଫଟୋକୁ ପୂଜା କଲେ ଯେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାମେଶ୍ୱର କ୍ଲବ ଯେଉଁଟା ଭୁବନେଶ୍ୱର କୁମାର ଏବଂ ଓଡ଼ିଶା କୁମାର ହୁଏ, ଆମେ ଯାଉନୁ। ନାଚ ଗୀତ ଖେଳ ଏ ପ୍ରୋଗ୍ରାମ ଯାଉନି। ମୋର ମାନେ ଭାଇର ସୁଦକ୍ରମ ସରିଲେ ମୁଁ ବାହାରିବି, କିନ୍ତୁ କେତେ ଗୁଡ଼ିଏ ଜାଗା ଯିବାକୁ ପଡ଼ୁଛି। କାଲି ଉତ୍କଳ ଦିବସ, କାଲି ଗୋଟେ ବଡ଼ ପୁଅ ସିଦ୍ଧାର୍ଥ ଗୋଟେ ଆୟୋଜନ କରିଛି। ଶିଶୁପାଳ ଗଡ଼ରୁ ଗୋଟେ ସାଇକେଲ ଶୋଭାଯାତ୍ରା ବାହାରିବ। ଲବଣଗିରି ପାହାଡ଼, ଜଟଣୀ, ଖୋର୍ଦ୍ଧା କଡ଼ରେ ସେଠି ଗୋଟେ ମିଶ୍ରଣ ହେବ।
ଓଡ଼ିଶା ଏନଗେଜ ତଳକୁ ଟିକେ ଭୁଣ୍ଡି ପଶିଯାଉଛି।
କାହାର, କଂଗ୍ରେସର?
ନାଇଁ, ସେଇଟା ଖେଳୁଆଡ଼ିମାନଙ୍କର, ଓଡ଼ିଶା ଯୁବକଙ୍କର।
Odisha pride, Odisha right.
Odisha କଂଗ୍ରେସର ନେତା ସିଦ୍ଧାର୍ଥ କରୁଛି, କିନ୍ତୁ ଓଡ଼ିଶାର କଳାକାରଙ୍କୁ ନେଇକି, କ୍ରୀଡ଼ାବିତ୍କୁ ନେଇକରି ଉତ୍ସାହିତ କରିବା ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନିହାତି କମରେ ମଧୁସୂଦନ ଦାସ ପାରଳା ମହାରାଜଙ୍କୁ, ଗୋପବନ୍ଧୁକୁ ମନେ ପକାଇବା ପାଇଁ କାଲି ଆୟୋଜନ କରିଛି ସେ।